କଲା ସଂସ୍କୃତି ଆମର୍ ଲୋକମାନଙ୍କର୍ ଆଗାଡ଼େ ଭଲ୍ କରି ଆସି ନି ପାରବାର୍। ଏନ୍ତା ବହୁତ ପ୍ରକାର କଲା ସଂସ୍କୃତି ତ ଅଛେ, କିନ୍ତୁ ସେସବୁ ଲୁକାୟିତ ହେଇକିରି ରହିଯାଉଛେ। ଆଜି ଆମେ ଆସିକିରି ପହଞ୍ଚି ଯାଇଛୁ ଏନ୍ତା ଜାଗା ଯେନେକି ଆମର୍ ଚିଡ ଚିଡା ଖୋଲ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହିମଗିରି ବ୍ଲକର କନିକା ଆଉ ଆମର୍ ବିଶ୍ୱନାଥପୁରର ମଝିରେ ଅଛେ ଇ ଜାଗାଟା, ଯେନେକି କୁହାଯାଉଛେ ପଞ୍ଚୁ ପାଣ୍ଡବ ମାନେ ବୁଲବାର୍ ଲାଗି ଆସୁଥିଲେ ବେଲେ ଇମାନେ ସବୁ ଗାଁରେ କିଛି କିଛି ଲେଖି ଲେଖିକିରି ଯାଇଛନ୍ ଆଉ ବହୁତ ପ୍ରକାର ଆମର୍ ଚିତ୍ରଲେଖା ବି ଅଛେ। ତ ଆଜି ଆମେ ସେ ବିଷୟନେ ଜାନ୍ମା ଆମର୍ ବିଶ୍ୱନାଥପୁରର ଆମର୍ ମଉସାମାନଙ୍କରନୁ, ଯେନ୍ମାନେ କି କହେବେ ଆମର୍ ଇ ବିଷୟନେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଜୁହାର ମଉସା, ଆପଣଙ୍କର ନାଁଟା କାଣା?
ଗଙ୍ଗାରାମ ରାମ।
ମଉସା, ଆପଣ ଇନର ଲୋକାନ୍ ବେଲେ ଆପଣ କହିପାରବେ ଯେ କି ଆମର୍ ଚିଡ ଚିଡା ଖୋଲର ନାଁ ଚିଡ ଚିଡା ଖୋଲ କାଁଜେ ରଖାଗଲା?
ଆଗେ ପୂର୍ବପୁରୁଷ ଲୋକମାନେ ଥିଲେ, କେତେ କେତେ ଦିନର ଲୋକଗୁରା ଆମର ବୁଢ଼ାନୁ ଅଜାନୁ ଥାଇକଲା ଇ ବାଟରେ ରାସ୍ତା ଯାଉଥିଲେ ଆଉଥିଲେ, ହେଟା ଦେଖିଲେ ଆଉ ଇ ନାଁକେ ରଖାଗଲା ଚିଡ ଚିଡା ଖୋଲ କହିକଲା ରଖାଗଲା। ଅନେକଟା ଲୋକମାନେ ଯାଉଛନ୍ ଆଉଛନ୍ ଦେଖୁଛନ୍, କିନ୍ତୁ ରାସ୍ତା ବାଟ ଠିକ୍ ନାଇଁନ। ହେଥିର୍ଲାଗି ଇନେ ରାସ୍ତା ବାଟ କରାଯିବା। ଆଉ ଇ ଚିଡ ଚିଡା ଖୋଲ ଭିତରେ କାମ ଦିଆଯାଇଥିଲା ଫରେଷ୍ଟ ଡିପାର୍ଟକେ। ଫରେଷ୍ଟ ଡିପାର୍ଟମେଣ୍ଟ କାମ କରଲେ ନାହିଁ, ରାସ୍ତା ଅଧୁରା ରହିଯାଇଛି।
ବେଲେ ମଉସା, ଆମର୍ ଇ ଯେନ୍ ଜାଗା ବନିଛେ, ଆମର୍ କିଛିଟା ଦୂର ରାସ୍ତା ବନାଲା ହେଇଛେ, ଆମର୍ ସିଢି ବନାଲା ହେଇଛେ, ମାନେ ଆମର୍ ଚିଡ ଚିଡା ଖୋଲକେ ଚଢ଼ବାର୍ ଲାଗି। କିନ୍ତୁ ଆପଣ କହିପାରବେ କି ଚିଡ ଚିଡା ଖୋଲ ଥି ଆମର୍ କାଏଁ ଜିନିଷଟା ଏନ୍ତା ଅଛେ ଯେନ୍ଟା କି ଗବେଷକ ମାନେ ଆସିକିରି ଇନେ ସବୁ ପଇସା ପତର ଦେଲେ, ଫରେନ୍ରୁ ପଇସା ଆସିଥିଲା ବେଲେ ସେ ସବୁ କାଏଁଥି ଲାଗି ଦିଆଗଲା, କେନ୍ ଜିନିଷ୍କେ ଲୋକମାନକେ ଦେଖାବାର୍ ଲାଗି ଚାହୁଁଥିଲେ ସେମାନେ?
ସେ ଜିନିଷକେ ଦେଖାବେ ଚାହୁଁଥିଲେ ପାହାଡ଼ ଥି ଚିତ୍ର ଅଛି, ସେ ଚିତ୍ର କେହି ଜାନି ନି ପାରବାର୍ କି ବିଦେଶର ଲୋକମାନେ ଏକ ଫଟୋ ନେଇକଲା ତାପରେ ଦେଖବା ଲାଗି ଚାହୁଁଥିଲେ, ନେବା ଲାଗି ଚାହୁଁଥିଲେ। ଏନୁ ବାଟ ଘାଟ ରାସ୍ତା ବନଉଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଦେଲେ ହାତକେ, ସେମାନେ ବୁତା କାମକେ ଅଧୁରା ରଖିଦେଲେ। ଖାଲି ସିଢ଼ି ବନାଲେ, ପାସ୍କେ ଚିତ୍ର ପାସ୍କେ ସିଢ଼ି ବନାଲେ ନେଲେ ଆଉ କାମ ଅଧୁରା ରହିଯାଇଛି।
ସର୍ଭେ ତ ଏଖେନ୍ ନି ହେଇ, ମାନେ ସେ ଯେନ୍ ଇଟା 15-20 ବର୍ଷ ପହଲା ସେଟା আপনি ସେ କାହିଁ କାହିଁ ଲୋକମାନେ ଆସିକିରି ସେଟା আপনি ଇଏ କରି କରି ଗଲେ। ଆଉ ସେ ବେଲେ ଆମେ ହେତ୍କି ବେଲେ ନି ଜାନିଥିଲୁ କି ସେ ଏନ୍ତା ଲୋକ ଆଁତିଟା ସେ ବୁଲୁଛନ୍ ବୋଲିକିରି। ଆମେ ନି ଏ ପାହାଡ଼ ସେ ପାହାଡ଼ ଝଣ୍ଡି ବୁଲେଇକିରି ଦେଖୁଥିଲେ ସେମାନେ, ହେଟାକେ ଜାନିଛୁ, କିନ୍ତୁ ତାଙ୍କର ସଙ୍ଗେ ଆମେ ନି ଯାଇ ଆସି ତାପନେ ସେଟା କରି କରି ଗଲେ। ଆଉ କାହିଁ ସେଙ୍ଗା ପାହାଡ଼ ତୁମର ଆମର ସବୁ ଜଙ୍ଗଲକେ ପାହାଡ଼କେ ପାହାଡ଼ ବଡ଼ ବହେନ ଗୁଟେ ଅଛେ ହେନୁ, ଆଉ ସେ ଗିରି ପାହାଡ଼ ଅଛେ ସେନୁ ଏନ୍ତା କରି আপনি ସର୍ଭେ କରି କରି ସେଠି ଗଲେ, ହେଇ ଚାଡ଼େ ହେମଗିର ଗଡ଼ଦି ହେଦି ଗଲେ ଆଉ ଇଦି ଆଉ ନି ଘୁଚି।
ବେଲେ ଇନର୍ କିଛି ଏନ୍ତା ଅସୁବିଧା ଅଛେ ଯେନ୍ଟା କି ଲୋକମାନଙ୍କର ନିକେ ନି ପହଞ୍ଚି ପାରବାର୍ କି ମାନେ ଲୋକମାନେ ଜାନି ନି ପାରବାର୍? ତ ସେ ବିଷୟ କହୁନ୍ କି ଇନର୍ କିଛି ଏନ୍ତା ଅସୁବିଧା ଅଛେ ଯେନ୍ଟା କି ଲୋକମାନକେ ଜାନବାର୍ କଥା?
ଲୋକମାନେ ତ କେହି ଯେଟାକି ଜାନବାର ନେଇ, ଖାଲି ଆମେ ଯାହା ଅଛୁ ଇ ପାର୍ଶ୍ୱ ପନ୍ତେ ଆମର କନକା ଆଉ ଆମର ବିଶ୍ୱନାଥପୁର ଯେ ଦଲକର ଇ ମାନେ ସବୁ ଜାନିଛନ୍, କିନ୍ତୁ ସେମାନେ ବି ଦେଖିଛନ୍, କିନ୍ତୁ ସେମାନେ ଏତ୍କି ଦୂରକେ ସେମାନେ ନି ଜାନବାର୍। ଖାଲି ଲେଖାକେ ଦେଖୁଛୁ, କେ ଜାନେ ହେଟା କେ ବନାଲା, କେ କାଁ କରଲା ବୋଲିକିରି ସେମାନେ ବି ହେତ୍କି କହି ନି ପାରନ୍ ସେମାନେ। ଆଉ କାଁ ଯେ ଆମେ ମାନେ ଏଖେନ୍ ଆମର୍ ବେଶୀ ଦିନ ହେଇଗଲାନ, ଆଉ ପୁରଖା ମାନେ କହୁଥିଲେ ବେଲେ ସେଟାକେ ଆମେ ସୋର କରିକିରି ଆମେ କହୁଛୁ ଆଉ ଜାନୁଛୁ କି ଫଲନା ଜାଗା ଲେଖା ଅଛେ, ସେ ତିସ୍କା ଜାଗା ଲେଖା ଅଛେ ବୋଲିକିରି ସେଟା ଆମେ ଜାନିଛୁ।
ବେଲେ ମଉସା, ଇ ପାଖେ ପନ୍ତରେ କେନ୍ସିନେ ଆମର୍ ପାଏନ୍ ପୁନାର ସୁବିଧା ଅଛେ କି ନି?
ପାଶେ ପନ୍ଦର ପାଏନ୍ ସୁବିଧା ନି ନା, ଡୁଙ୍ଗା ଧରା ଅଛି।
ଆମର୍ ଡୁଙ୍ଗାଧର ତ ଅଛେ ଆମର୍ ଇ ପାଖେ, ଆମର୍ ପାଖେ ପାଖେ ବହୁତ ଭଲ୍ ଭଲ୍ ଜାଗା ଅଛେ, କିନ୍ତୁ ଆମର୍ ଇ ସବୁ ଜାଗାକେ କାଣା ହଉଛେ, ଲୋକମାନେ ଜାନି ନି ପାରବାର୍। ଆମର୍ ବହୁତ ଏନ୍ତା ଜାଗା ଅଛେ ଯେନ୍ଟା କି ଗାଁ ମାନକେ ଲୁକି ହେଇକି ରହିଯାଉଛେ, ଲୋକମାନଙ୍କର ସାମ୍ନାଥି ସେ ସବୁ ଜିନିଷ୍ ଏଖେନ୍ ତକ୍ ଆସି ନି ପାରେ। ବେଲେ ଆମେ ଚାହେମୁ ଯେ କି ଆମର୍ ଭିଡିଓ ଦ୍ୱାରା ସମସ୍ତଙ୍କର ନିକେ ଆମର୍ କଲା ସଂସ୍କୃତିର ଯେନ୍ ଯେନ୍ ଜାଗା ଗୁରା ଅଛେ, ଲୁକାୟିତ ରହିଯାଇଛେ, ସେ ସବୁ ଜାଗା ଗୁରା ଆମର୍ ଲୋକମାନଙ୍କର ଆଗାଡ଼େ ପହଞ୍ଚୁ ଆଉ ଲୋକମାନେ ହେ ଜାଗା ନିକେ ବୁଲବାର୍ ଲାଗି ଆସୁନ୍। ଆଜିର ଭିଡିଓ ଏତ୍କି ଥିଲା। ଆପଣମାନକେ ମୋର୍ ଭିଡିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଏନ୍ତା ଭଲ୍ ଭଲ୍ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।